ରଥଯାତ୍ରା ପୂର୍ବରୁ ପୁରୀରେ ଭିଡ଼ ନିୟନ୍ତ୍ରଣର ସମୀକ୍ଷା କରିଛନ୍ତି ଏସ୍ପି। ବିଭିନ୍ନ ସାହିକୁ ଯାଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଚଳିତ ରଥଯାତ୍ରା ସମୟରେ ଭକ୍ତମାନେ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ଯାତ୍ରା କରିପାରିବେ, ସେ ନେଇ ସାହିର ଯୁବକ ଓ ବରିଷ୍ଠଙ୍କ ସହିତ ଆଲୋଚନା କରିଛନ୍ତି। ସୁ ପ୍ୟାଲେସ୍ ଛକ, ବିଧବାଶ୍ରମ ଛକ, ଜମ୍ବେଶ୍ୱର ଛକ, ହରଚଣ୍ଡୀ ସାହି ଛକ, ମଣିକର୍ଣ୍ଣିକା ସାହି ଛକ ରାସ୍ତା ଦେଇ ଗଣ୍ଡୁଆ ଚଉରା ଛକ ରାସ୍ତାର ଟ୍ରାଫିକ୍ ବ୍ୟବସ୍ଥା ବୁଲି ଦେଖିଛନ୍ତି। ଗସ୍ତ ସମୟରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଖୁବ୍ ଶୀଘ୍ର ଆସୁଛି ଆଣ୍ଡ ତାର ପାଇଁ ଆମର ଯେଉଁ ସାହି ଗସ୍ତ ହେଉଛି, ମହାପ୍ରଭୁଙ୍କର ରଥରେ ପୁରୀବାସୀଙ୍କର ଯେଉଁ ସହଯୋଗ ରହୁଛି, ତାର ସାଙ୍ଗରେ ଲୋକଙ୍କର ଚଳଞ୍ଚଳ କେମିତି ହେବ, ଯେଉଁ ଭକ୍ତମାନେ ଆସିବେ ତାଙ୍କର ଚଳଞ୍ଚଳ କେମିତି ହେବ, ସେଇ ଜିନିଷକୁ ଚେକ୍ କରୁଛୁ। ଆମେ ରେଗୁଲାରଲି ଯାଉଛୁ, ସାହିର ସବୁ ଏରିଆରେ ଯାଇକି ସବୁ ସାହିର ଯେଉଁ ବରିଷ୍ଠ ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ ସାକ୍ଷାତକାର କରୁଛୁ, ଯାହାଫଳରେ ସାହିର ବି ଲୋକାଲ କ'ଣ ଇସ୍ୟୁଜ୍ ରହୁଛି ସେଇଟା ବି ଆମ ନଜରକୁ ଆସୁଛି ଆଣ୍ଡ ପୁଲିସ ଆଉ ପବ୍ଲିକର ଗୋଟେ ଡାଇରେକ୍ଟ ରିଲେସନ୍ ଗୋଟେ ଯାହାଦ୍ୱାରା ଏଷ୍ଟାବ୍ଲିଶ ହେଉଛି। ଇଏ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ଗୋଟେ କ୍ରିଏଟ୍ କରୁଛି ଆଣ୍ଡ ସମସ୍ତେ ପୁଲିସକୁ ଏ ଦିଗରେ ବହୁତ କୋଅପରେଟ୍ କରୁଛନ୍ତି।